ତାଙ୍କର ଆଜି ଇଡି ପିଟିସନ୍ ଦେଇଥିଲେ ଯେ ତାଙ୍କୁ ଆମେ 15 ଦିନ ରିମାଣ୍ଡରେ ନେବା ପାଇଁ ଚାହୁଁଛୁ। ଆମେ ଗୋଟେ ପିଟିସନ୍ ଦେଇଛୁ, ତା ଦେହରେ ଯଦି ସେମାନେ ରିମାଣ୍ଡରେ ନିଅନ୍ତୁ, ରିମାଣ୍ଡ ତ ତାଙ୍କର ରାଇଟ୍ ଅଛି ରିମାଣ୍ଡ ନେବା ପାଇଁ, ସେଇଟା କୋର୍ଟ ଡିସ୍କ୍ରିସନ୍, କୋର୍ଟ କେତେ ଦିନ ଦେବ। ସେମାନେ 15 ଦିନ ମାଗିଛନ୍ତି, ଆମେ ଦେଇଛୁ ଯଦି ତାଙ୍କୁ ରିମାଣ୍ଡରେ ନିଅନ୍ତି ତାହେଲେ ତାର ଯେହେତୁ ସେ ଜଣେ ଲେଡ଼ି, ତାଙ୍କର ଦେହ ବି ଭଲ ନାହିଁ, ଆମେ ଜଣେ ଓକିଲ ତାଙ୍କର ରିମାଣ୍ଡ ଯେତେବେଳେ ଜେରା ହେବ ଜଣେ ଓକିଲ ପ୍ରେଜେଣ୍ଟ ରହିବେ ବୋଲି ଆମେ ଗୋଟେ ଦରଖାସ୍ତ ଦେଇଛୁ। ଆଉ ସେଇଟା ବି କୋର୍ଟ କଲେ ନାହିଁ, ସେଇଟା ଆମେ ଆଲାଉ କରିବୁ, ଆମେ ଜଣେ ଓକିଲଙ୍କୁ ଆଲାଉ କରିବୁ, ତାଙ୍କର ଯେତେବେଳେ ଇଣ୍ଟ୍ରୋଗେସନ୍ ହେବ ଜଣେ ଓକିଲ ତାଙ୍କ ସାଙ୍ଗେ ରହିବେ।
ତାମାନେ ଯେତେବେଳେ ତାଙ୍କୁ ଜେରା କରାଯିବ ଇଡିରେ, ସେ ପୁରା ଜେରା ସମୟ ଯାକ ଓକିଲ ରହିବେ।
ଆଜ୍ଞା, ସେଇ ନନ୍ଦିନୀ ଶତପଥୀ କେସ୍ଟା ଆମେ ଦେଖେଇଥିଲୁ, ସେଇଟା କୋର୍ଟ କହିଛନ୍ତି ହଁ, that is the mandate. ତ ଆଜିକାଲି ତ ସେଇଟା ସବୁ କେସ୍ରେ କରାଯାଉଛି, କାହିଁକିନା କୌଣସି କାଳେ ଏକ୍ସେସ୍ ହେବନି ବୋଲି, ତେଣୁକରି ସିଏ ସେଟାକୁ ଆଲାଉ କରିବେ ବୋଲି କହିଛନ୍ତି। ତ ଆଜି ତ କିଛି ଅର୍ଡ଼ର ହେଇନି, ଅର୍ଡ଼ର ହେଉ ସନ୍ଧ୍ୟା ହେବ କି କାଲି ହେବ ଜାଣି ସେଗୁଡ଼ା କିଛି ତ ଏପର୍ଯ୍ୟନ୍ତ ରେକର୍ଡ଼ ଆମେ ପାଇନୁ, ରେକର୍ଡ଼ ପାଇଲେ ଯାଇ ଜଣାପଡ଼ିବ।
ମଧ୍ୟ ଆସୁଛି।
ଆମେ ଆଜି ଆପିୟର କଲୁ ଆଉ ସାର୍ଟିଫାଇଡ଼ କପି ସବୁ ଆପ୍ଲାଏ କରୁଛୁ, ସେ କ'ଣ ଆଲିଗେସନ୍ ଦେଇଛନ୍ତି ତା ECR ରିପୋର୍ଟରେ କ'ଣ ଅଛି ଦେଖିଲା ପରେ ଯାଇକି ଆମେ ଯାହା ପକ୍ଷ ରଖିପାରିବୁ। ସେଟା ଉପରେ ଆଜ୍ଞା ମୁଁ କହିପାରିବି ସେ କ'ଣ କହିଛନ୍ତି, ମୁଁ ତ ନଥିଲି, ମୁଁ କହିପାରିବିନି ସେଟା ସେ କ'ଣ କହିଛନ୍ତି, କାହିଁକିନା ଏଇ କେସ୍ରେ ସେ ତ ଆଜି ଆରେଷ୍ଟ ହେଲେ, ମୁଁ ତ ଆଜ୍ଞା ସେଟା ନଥିଲି, ମୁଁ ସେତେବେଳେ ନଥିଲି ଆଜ୍ଞା, ମୁଁ କହିପାରିବିନି କିଛି।
ଜୟଦୀପ ବାବୁ, ଆଜି ଆପଣ ତାଙ୍କର ମାମଲାଟାକୁ ନେଲେ, ତ କ'ଣ ରହିବ ଆପଣଙ୍କର ନେକ୍ସଟ?
ଆଜ୍ଞା। ଆଜ୍ଞା। ମୁଁ ECR ରିପୋର୍ଟଟା ଦେଖିଲା ପରେ ଆମେ ଯାଇକି ତା ଏଗେନଷ୍ଟରେ ହାଇକୋର୍ଟ ଯିବୁ କି କ'ଣ କରିବୁ ତାଟା ଚିନ୍ତା କରିବୁ, କାହିଁକିନା ଆଜି ଆମେ ଆପିୟର କଲୁ, ସବୁ ସାର୍ଟିଫାଇଡ଼ କପି ମାଗିଛୁ, ସାର୍ଟିଫାଇଡ଼ କପି ଆସିଲା ପରେ ତାପରେ ଆମେ ତର୍ଜମା କରିକି ଆମେ ଡିସ୍କସନ୍ କରି କରିବା କ'ଣ କରିବା ଆଉ।